ହେଲା ଆମ ଚା ଦେଖୁଥିବେ ମୁଢ଼ି ସାଙ୍ଗେ ସ୍ପେସିଆଲ। କେତେ ଜୋରସେ ବର୍ଷା ଗୋଟେ ଉଠେଇଲାଣି ଦେଖୁଥିବେ, ପୁରା କଳା ବି। ଆଉ ଏଠି ହେଲା ମଇଥାନ କମ୍ପାନୀ ହେଇଗଲା। ତ ଏବେ କାଢ଼ିଦେବା। ତ ଯେହେତୁ ଟିକେ ବଡ଼ ପିସ୍ ଟିକେ ଟାଇମ୍ ଲାଗିଲା, ବାକି ବଢ଼ିଆ ସେ ଲାଲ ହେଇଗଲା। ସେଇ ଦେଖନ୍ତୁ, ତ ଆଉ ଗୋଟେ ପଳେଇ ଆସିଲା ଆଳୁ ପୁରା ଭାଜିକିନା ପୁରା ମସ୍ତ ହେଇଛି। ତ ଆକୁ ବି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ସକାଳୁ ସକାଳୁ ଶୋଇଥିଲେ, ଉଠିନା ସରୋଜ ଭାଇ ପଳେଇ ଆସିଲେ, ତ ସେ ବି ଉଠେଇଦେଲେ। ଆଉ ଆଜି ତ ଉଠିବା ଲାଗି ମୁଡ୍ ହିଁ ନାଇଁ ଥିଲା। ମାନେ ଦେଖୁଥିବେ ପୁରା ବର୍ଷା ପାଗ, ପୁରା ଝିପି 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 ବର୍ଷା ଚାଲିଛି, ଯୋଉଟା କଣ୍ଟିନ୍ୟୁ ବର୍ଷା ଚାଲିଛି, ତା ବନ୍ଦ ହେବା ଚାନ୍ସ ନାହିଁ। ତ ସରୋଜ ଭାଇ ଯେହେତୁ ଉଠେଇଦେଲେ, ତ ଯିବା ଚାହା ଟିକେ ପିଇଦେବା। ଚାହା ପିଇଲା ପରେ ଗାଧୋଇଦେବା। ବହୁତ ବି ଟାଇମ୍ ହେଇଗଲା ନା, 9:30 ଉପରେ ହେଇଗଲା ଟାଇମ୍। ଲକ୍ ଖୋଲାନି ତ ସାଙ୍ଗମାନେ। ତ କଣ 9:30 10 ପାଖାପାଖି ହେଇଗଲା ନା। ଯିବା ଗାଧୋଇ, ପହିଲା ଗାଧୋଇଦେବା ବେଲେ ମନଟା ଫର୍ଚା ହେଇଯିବ। ଚା ଟିକେ ପିନା ଗାଧୋଇଦେନା ଆରାମସେ ଆସିନା ଫେର ଘରେ କ'ଣ ରୋଷେଇବାସ କରିବା। ତ ଦେଖାଯାଉ ଆଜି କ'ଣ କେମିତି କଟୁଛି ଆମ ଲାଇଫ୍, ମୋ ଲାଇଫ୍ଟା। ତ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଯାଅ, ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଆଜି ଭିଡ଼ିଓ ହେବ। ତ ଯଦି ଭଲ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ସକାଳୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍। କାଟ। ବର୍ଷା ଭିଜି ଭିଜି ଗୋଟେ ଚାହା ପିଇବା ଲାଗି ଗୋଟେ ଅଲଗା ମଜା। ଆଉ ପାଖେ ତ ଛତା ନାହିଁ। କୁଆଡ଼େ ବାବା ବାହାରିଲ? 10 ଟଙ୍କା ଅଛି ଭାଇ, 10 ଟଙ୍କା। ଚା ପିଇବ ଆସ, ଚା ପିଇବା ଆସ। ଆମ ପାଖରେ ତ ଚେନ୍ ପଇସା ନାହିଁ, ଆମେ 7 8 ଦିନ ଠିଆ ହେଇଛୁ। ତ ସରୋଜ ଭାଇ ମୋ ଗାମୁଛା ନେଇନା, ସେ ପୁରା ଉଡ଼ିଆ ଯାଉଛି, ମୁଁ ଯେ ଭିଜି ଭିଜି ବଡ଼ ଭାଇ ଲୋକ। ଆଉ ଦେଖ ସାଙ୍ଗମାନେ, କଣ୍ଟିନ୍ୟୁ ପୁରା କଣ୍ଟିନ୍ୟୁ ଚାଲି ଚାଲି, ବର୍ଷା ଆଉ ବନ୍ଦ ହଉନି। ତ ଚା ପିଇବା ଆଗରୁ ବିସ୍କୁଟ ଗୋଟେ।
300 টাকা বাজার দিকে খাবেনি পর্যন্ত সেই নোটটা ଘରକେ ଫେରି ଆସିଲି।
ତ ସାଙ୍ଗମାନେ, ଗାଧୋଇ ପାଧେଇ ତ ରେଡ଼ି ହେଇଗଲୁ। ଆଉ କିଛି ତ ପ୍ରୋଗ୍ରାମ ଏପର୍ଯ୍ୟନ୍ତ ବି ଆସିଲାନି, ଟାଇମ୍ ବହୁତ ହେଇଗଲା ନା। ଆଉ ଖାନା ପିନା ବନେଇବାରେ ଆଉ ଇଚ୍ଛା ଲାଗୁନି, କ'ଣ କହିବୁ। ସେ ଆଉ ଦୁଇଟା ଗାଡ଼ି ଅଛନ୍ତି ସିଆଡ଼େ, ତ ଯଦି ସେମାନେ ଆସେ ଯିବା ମାର୍କେଟ ନା କହୁଥିଲେ। ତ ମୋ ଗାଡ଼ି ଯେହେତୁ ବ୍ୟାଟେରୀ ଡାଉନ୍, ତ ଗାଡ଼ିଠୁ ଧନା ପଳେଇବା ବୋଲେ ଟିକେ ବ୍ୟାଟେରୀ ଚାର୍ଜ ହେଇଯିବ ବୋଲେ ଆଉ ଦିନ ବେଳେ ଖିଆର ଟେନସନ୍ ନାହିଁ। ତ ସେମାନେ ଆସନ୍ତୁ ପହିଲା କ'ଣ ହେଉଛି। ଆଉ ଗଲାଠୁ ମାର୍କେଟ ଯଦି କିଛି ଭଲ ଭଲ ସାମାନ ମିଳିବ ତ ଆଣିକିନା ତାକୁ ବନେଇବାର ଅଛି। ତ ଆସନ୍ତୁ ସେମାନେ। ଆଉ ମାନେ କଥା ହିଁ ବାହାରୁନି, ମାନେ ଠିଆ ହେଇ ଗୋଟେ ଜାଗାରେ କଣ୍ଟିନ୍ୟୁ। ଦେଖୁଥିବେ ମୌସମ ପୁରା ହାଲତ ଖରାପ କରିସାରିଲା ନା। ହଁ। ସେଇ ଦୁର୍ଗା ମାଧବ ହୋଟେଲ, ସେଇ ପଡ଼ିଆ, ସେଇ ସାମ୍ନାରେ ଗାଡ଼ି ମଟର ଠିଆ ହେଇଛି ସବୁ। ଆଉ ଏପଟେ ଦେଖୁଥିବେ ପୁରା ପଡ଼ିଆ ପଡ଼ିଛି। ହଁ। ସିଆଡ଼େ ଗାଈ ବଳଦ ବେଚିବା କଥା ଦେଖୁଥିବେ କେତେ ବଢ଼ିଆ। ତ ଆଉ ମାନେ ଗୋଟେ ଜାଗା କଣ୍ଟିନ୍ୟୁ ରହି ରହି ଆଉ ଭଲ ଲାଗୁନି, ଇଚ୍ଛା ହଉନି। ତ ଯିବା ଟିକେ ଗାଡ଼ିଟା ବି ବୁଲେଇ ଦେବା ଆଉ ନିଜେ ବୁଲିନା ପଳେଇ ଆସିବା। ତ ଦେଖୁଥିବେ ମୋ ଗୋଟେ ବଡ଼ ଭାଇ ଜଣେ, ଭାଇ ନମସ୍କାର। ଆଉ ଭାଇ ଜଣେ ବାଟେ ଆଉ ଜଣେ ଭାଇ। ତ ଚାଲିଲୁ ଆମେ ବୁଲି, ଆମେ ଆଜି ଟ୍ରକରେ ବୁଲି ଚାଲିଲୁ। ଆଉ ବର୍ଷା ପାଗ ଦେଖୁଥିବେ, ବର୍ଷା କେମିତି ହଉଛି ହାଲକା ଫୁଲକା। ଭାଇ ଆଜି ଖର୍ଚ୍ଚା କରିବେ। କିଛି ତ କୁହ ଭାଇ। ହଁ ଭାଇ, ବର୍ଷା ପାଗ ହାର୍ଟ ପ୍ୟାକ୍ ନେବେ, ବିୟର ନାଇଁ ପିଅନ୍ତି। ହଁ, RTO ଠୁକିଦବ 60 ଟଙ୍କା ଫାଇନ୍ ଯେ ବିୟର ପିଉଛ ବସିକିନା। ବୁଲି ବୁଲି ଆସିବା ଧାନଗଦି ଛକ ଆଉ ଚାଲିଲୁ ମାର୍କେଟକୁ ସାମାନ ଟିକେ ଆଣିବା ଲାଗି।
କାମ ସରିଗଲା ଆଉ ସାମାନ ଫାମାନ ସବୁ କିଣା ସରିଲା। ତ ଚାଲିଲୁ ଏବେ ସେଇ ଜାଗାକୁ। ଆଉ ସେଇଟା ରହିବା ମାନେ ପାଣି ଫାଣି ସବୁ ସୁବିଧା ଅଛି। ତ ବାକି ଖାଲି ଟିକେ ଦୋକାନ ବାଡ଼ି ନାହିଁ ବୋଲେ ଟିକେ ଟେନସନ୍। ତ ସାମାନ ତ ହେଇଗଲା, ଏବେ 2 ଦିନ 3 ଦିନ ଲାଗି ଟେନସନ୍ ନାହିଁ। ବର୍ଷା ବର୍ଷ ଯେତେ ଦିନ ହେଲେ ଚଳିବ। ଚାଉଳ ଫାଉଳ, ଡାଲି ଫାଲି ସବୁ କିଣା ହେଇଛି। ତ ଯିବା ଜାଗା ଉପରକୁ। ଆଉ କେତେ ଜୋରସେ ବର୍ଷା ଗୋଟେ ଉଠେଇଲାଣି ଦେଖୁଥିବେ, ପୁରା କଳା ବି ହେବେ। ଆଉ ଏଠି ହେଲା ମୈଥାନ କମ୍ପାନୀ। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ଅଲରେଡ଼ି ଆସି ଲଗେଇଥିଲୁ। ମୁଁ ଗୋଟେ ଯେଉଁ ଜାଗାରେ ମୁଁ ଥିଲି, ସେ ଜାଗାରେ ଅଲଗା ଗାଡ଼ି ଲାଗିଯାଇଛି। ଆଉ ଏଠି ତ ପୁରା ପାର୍କିଂ ଫୁଲ୍ ଦେଖୁଥିବେ। ଆଉ ଏତିକି ଭିତରେ କ'ଣ କଲି, ମୋ ପନିର ମୁଁ କାଟି ଦେଇଛି। ତ ଆଉ ଗୋଟେ ଗାଡ଼ି ସେ ଆଳୁ ଫାଳୁ ଟିକେ ଭାଜି ଦେଉଛି, ଆଳୁ ଆନା ବି ପକାଯିବ। ତ ଯେହେତୁ ମୋ କଡ଼େଇରେ ତ ଆଜି ହେବନି, ଯେହେତୁ ଆମେ 5 ଜଣ ଅଛୁ। ତ ଏଇଟା ତେଲ ଏଟା ଦିନା ଅଳ୍ପ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ତେଲ ତ ଅଲମୋଷ୍ଟ ଗରମ ହେଇଗଲା, ଦେଇଦେବା ପନିର। ଦେଖ ତ କେତେ ବଡ଼ ବଡ଼ ପିସ୍ ହେଇଛି। ୟାକୁ ଦୁଇଥର ନା ଭାଜିବା, କାହିଁ ବୋଇଲେ ଜାଗା ହେବନି, ଆମ ଜାଗା ସର୍ଟେଜ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ଲାଲ ହେଇଗଲା। ତ ଏବେ କାଢ଼ିଦେବା। ତ ଯେହେତୁ ଟିକେ ବଡ଼ ପିସ୍ ହେଲେ ଟିକେ ଟାଇମ୍ ଲାଗିଲା, ବାକି ବଢ଼ିଆ ସେ ଲାଲ ହେଇଗଲା। ତ ଯେହେତୁ ଦୁଇଥର ହବ, ତାକୁ ଆଉ ଥରେ ଭାଜିଦେବା। ଅଳ୍ପ ଅଛି, ଦେଖ ତ କେତେ ବଢ଼ିଆ ସେ ଭାଜି ହେଇଛି। ତ ଦେଖନ୍ତୁ, ପନିର ତ କେତେ ବଢ଼ିଆ ସେ ଭାଜି ଦିଆଗଲା, କେତେ ମସ୍ତ ହେଇଛି, ପୁରା ଲାଲ ଲାଲ, କେତେ ବଢ଼ିଆ। ଖାଲି ଚିନି ଶିରା ହେଲେ ଇଏ ଛେନା ଗଜା ବି ହେଇଯିବ। ତ ଏବେ ଦେଖନ୍ତୁ, ତେଲ ଯେହେତୁ ଗରମ ଥିଲା, ସେଇ ତେଲରେ ମୁଁ ଦେଇଦେଲି ପିଆଜ। ପିଆଜକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଛୋଟ ମିନି ଗ୍ରାଇଣ୍ଡର, ଆକୁ ଏବେ ଆମେ ସବୁ ଦିଆ ସରିଛି। ତ ଏପଟେ ସବୁଆଡ଼େ ପିଆଜ ଫିଆଜ ଦେଖବାର ଅଛି। ତ ହଁ, ଦେଖନ୍ତୁ, ପୁରା କେତେ ବଢ଼ିଆ ସମୟ ହେଇଗଲା, ପେଷ୍ଟ ରେଡ଼ି। ତ ଯାହା ପେଷ୍ଟ ଦେଇଦେବା ଏବେ। ଯେହେତୁ ଦେଖନ୍ତୁ କେତେ ବଢ଼ିଆ ସେ ମୋ ପିଆଜ ବି କେତେ ବଢ଼ିଆ ସେ ଲାଲ ହେଇଗଲା, ମାନେ ଯେହେତୁ ତେଲ ଟିକେ ଅଧିକା ଅଛି, ତ ବଢ଼ିଆ ସେ ଭାଜି ହେଇଗଲା। ତ ସେମାନେ ଆପଣମାନେ ବି ଚାହିଁଲେ ଘରେ ବଢ଼ିଆ ସେ ପନିର ମସଲା ବନେଇ ଖାଇପାରିବେ, ଯେଉଁଟାକି ଆଜି ଆମ ମେଘୁଆ ପାଗ ଦେଖୁଥିବେ, ଏଠି ମେଘୁଆ ପାଗକୁ ପନିର ମସଲାଟା ଗୋଟେ ସ୍ପେଶାଲ। ତ ଦେଇଦେବା ଅଦା ରସୁଣ ପେଷ୍ଟ। ଏ ମସଲାକୁ ବଢ଼ିଆ ସେ ଭାଜିଦେବା। ଅଦା ରସୁଣ ପେଷ୍ଟ, ତାପରେ ଏଟା ଗୋଟେ ଟମାଟୋ ବି ପଡ଼ିଯାଇଛି ବୋଲେ ଆଉ ଟିକେ ମସ୍ତ ଦିଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଅଦା ରସୁଣ ପୁରା ପେଷ୍ଟ କେତେ ବଢ଼ିଆ ସେ ଭାଜି ହେଇଗଲା। ଆଉ ଟିକେ ଜଷ୍ଟ ଯେହେତୁ ସେ ଗ୍ରାଇଣ୍ଡର ମାନେ ଟିକେ ହାଲକା ଟିକେ ଗୁଣ୍ଡି ଗୁଣ୍ଡି ରହୁଛି, ତ ଇଏ ଅଟୋମେଟିକ୍ ସେ ମିଳିଯିବ। ତ ଚାଲନ୍ତୁ, ଏବେ ଦେଇଦେବା ଆମ ଲୁଣ ସ୍ୱାଦ ଅନୁସାରେ। ଲୁଣ ଦେଲେ ମସଲା ଆଉ ଟିକେ ବଢ଼ିଆ ସେ କଲର୍ ବାହାରି ପଡ଼ିବ। ତ ହଁ, ଦେଖ କେତେ ବଢ଼ିଆ ସେ ପୁରା ଲାଲ ହେଇଗଲା, ପୁରା ତେଲ ତେଲ ଭାଜିଗଲା। ତ ଚାଲନ୍ତୁ, ବାକି ମସଲା ସବୁ ଦେଇଦେବା ଆମ। ଏପଟେ ହେଲା ହଳଦୀ ଆମ, ଆଉ ଇଏ ହେଲା ଗରମ ମସଲା, ଯେଉଁଟାକି ଆମେ ନିଜେ ବନେଇ ଆଣୁଛୁ। ଆଉ ଇଏ ହେଲା ମିଟ୍ ମସଲା ଆଉ ଚିଲି ପାଉଡ଼ର ଏକା ସାଙ୍ଗେ ମିକ୍ସିଂ ଅଛି। ବଢ଼ିଆ ସେ ଭାଜିଦେବା ଏବେ। ଯେହେତୁ ମୁଁ ଟମାଟୋ ପେଶେଇ ଦିନା ଦେଇଦେଇଛି, ତ ଆଉ ଟମାଟୋ ଦେବା କିଛି ଦରକାର ନାହିଁ। ଆଉ ଟିକେ ବଢ଼ିଆ ସେ ଟିକେ ମସଲା ବନେଇଦେବା। ତ ବଢ଼ିଆ ସେ ମୋ ମସଲା ପୁରା କଷି ହେଇଗଲା। ଏବେ ଦେବା ହାଲକା ପାଣି। ଆକୁ ଟିକେ ଅଳ୍ପ ଟାଇମ୍ ଫୁଟେଇଦେବା, ତାପରେ ଦେବା ପନିର। କେତେ ବଢ଼ିଆ ସେ ପୁରା ଗ୍ରେଭି ହେଇଗଲା, ମସ୍ତ ଝୋଳ ହେଇଗଲା। ତ ସାଙ୍ଗମାନେ, ମୋ ପନିର ମସଲା କେମିତି ହେବ ଟିକେ ପ୍ଲିଜ୍ କମେଣ୍ଟ କରିନା ଜଣେଇ ବି ଦେବେ। ଗରମା ଗରମ ଭାତକୁ ପନିର ପୁରା ମସ୍ତ ଆସିବ, ଟେଷ୍ଟ ମସ୍ତ ଆସିବ। କେତେ ବଢ଼ିଆ ସେ ହେଇଗଲା ମସଲା, କେତେ ବଢ଼ିଆ ସେ ହେଇଗଲା, ମସ୍ତ ହେଇଛି ମସଲା। ଆଉ ଏଥିରେ ଦେଖନ୍ତୁ, ମୋ ପୋଟଳ ବି ଭାଜି ନା ସେ ଗାଡ଼ିରେ ପଳେଇ ଆସିଲା। ତ ପୋଟଳକୁ ପହିଲା ଦେଇଦେବା। ତ ପୋଟଳକୁ ବଢ଼ିଆ ସେ କଷିଦେବା ମସଲାରେ। ତ ସେମାନେ ଆକୁ ଢାଙ୍କିଦେବା ବଢ଼ିଆ ସେ। ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ପଳେଇ ଆସିଲା। ଆଉ ପୋଟଳ କଷାଟା କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ତ ଆଉ ଗୋଟେ ପଳେଇ ଆସିଲା ଆଳୁ, ପୁରା ଭାଜିକିନା ପୁରା ମସ୍ତ ହେଇଛି। ତ ଆକୁ ବି ପକାଇଦେବା, ଆକୁ ବି ବଢ଼ିଆ ସେ ଟିକେ କଷିଦେବା। ଓ ନୋ, ତ ସାମନେ କି ସେଣ୍ଟ ଆସୁଛି, ମସ୍ତ ବାସ୍ନା ଆସୁଛି। ଆଉ ଦେଖ, କେତେ ବଢ଼ିଆ ସେ କଷି ଦିଆଗଲା। ତ ଗୋଟେ କାମ କରିବା, ପାଣି ବି ଦେଇଦେବା। ପାଣି ଯେହେତୁ ଆମେ ପାଞ୍ଚ ଜଣ ଅଛୁ, ଟିକେ ଅଧିକା ପାଣି ଦେବାକୁ ପଡ଼ିବ, ଅଧିକା ଲୋକ ମେମ୍ବର। ଦେଖ ତ କେତେ ବଢ଼ିଆ ସେ ହେଇଗଲା ବି। ତେବେ କ'ଣ କରିବା, ଏବେ ଆମ ପନିର ଦେଇଦେବା। ଦେଖ ପନିର କେତେ ବଡ଼ ବଡ଼ ପିସ୍ ହେଇଛି, ମାନେ ପୁରା ମସ୍ତ ହବ ଦିଶୁଛି ବି ସବଜି। ଆଉ ଟିକେ ଅଳ୍ପ ପାଣି ଦେଇଦେବା, ପାଣି କମିଯିବ। ତ ତାପରେ ଗଲା ସେଇ ପନିର ମସଲା ବା ଗୋଟା ପନିର। ତ ହଁ, ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ମସ୍ତ ହେଇଗଲା। ତାକୁ ଟିକେ ଖାପିଦେବା, ଅଳ୍ପ ଟାଇମ୍ ଫୁଟେଇଦେବା, ଅଳ୍ପ ଟାଇମ୍ ମାନେ 2 ମିନିଟ୍ 3 ମିନିଟ୍ ଫୁଟିଗଲେ ବାସ୍ ହେଇଗଲା ଆମର ରେଡ଼ି। ଆଉ ନା କ'ଣ ଦେବା ମୁଁ ନିଜେ ଜାଣିନି, ଆପଣମାନେ କମେଣ୍ଟ କରିନା କହିଦେବେ। ତ ସାଙ୍ଗମାନେ, ଅଲରେଡ଼ି ତ ହେଇଗଲା ଆମ 5 ମିନିଟ୍ ଆସପାସ। ଦେଖିଦେବା। ଓ ଦେଖ ତ କେତେ ବଢ଼ିଆ ସେ ଫୁଟୁଛି। ତ ମୁଁ ହେଇଗଲା ରେଡ଼ି। ତ ଆଉ ଗୋଟେ କ'ଣ କହିବା, ଆମ ପାଖରେ ତ ବଟର ନାହିଁ, ଅଛି ଅମୁଲ ଘିଅ, ତ ଅଳ୍ପ ଟିକେ ପକେଇଦେବା। ଆଉ ତ ସାଙ୍ଗମାନେ, ପନିର ଟେଷ୍ଟ ଆହୁରି ଗୋଟେ ଅଲଗା ଗୋଟେ ପ୍ରକାର ପଳେଇ ଆସିବ, ମସ୍ତ ଲାଗିବ। ବାସ୍, ତ ସାଙ୍ଗମାନେ, ହେଇଗଲା ଆମ ପନିର ପଲବା ସବଜି। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ ଦେଖ, ପ୍ରତି ଭାଇ ଗାଡ଼ିରେ ଆଜି ବସିବା ଗୋଟେ ବର୍ଷା ପାଗକୁ ପୁରା ଫିଷ୍ଟି ଗୋଟେ ଅଲଗା ପ୍ରକାର ପନିର।
ଦେଖ ତ, ବର୍ଷା ପାଗ ଝିପି ଝିପି ଚାଲିଛି ଫିର ବର୍ତ୍ତମାନ ହାଲକା ଫୁଲକା। ଆଉ ଏଠି ପତି ଭାଇ ନିଜେ ଭାତ ବାଢ଼ି ଗୋଟେ ଗୋଟେ କହିନା ଘିଅ ପକେଇନା। ସରୋଜ ଭାଇ, ପତି ଭାଇ ଯେ ଘିଅ ଦେଖ, ଘିଅ ଦେଇକିନା ଗୋଟେ ଭାଇକି ଗୋଟେ ଶ୍ରଦ୍ଧା ସଡ଼ୁ ସଡ଼ୁ ଗୋ ମୋ ଲଭଲି ସଡ଼ୁ ରାଜା। ତ ଏ ବାଟେ ଏଠି ଆମ ପନିର ବି ରେଡ଼ି। ତ ଚାଲନ୍ତୁ, ସାଙ୍ଗସାଥି ମାନେ ଗୋଟେ ମଜା ହସ ଖୁସିରେ ଭାଇ ଦିନ କଟୁଛି ଆମ।
କେତେ ପିସ୍ କାଟିଛ ନା?
3 ପିସ୍ ଦିଅନ୍ତୁ।
ପତି ଭାଇ, ସବଜିଟା କେମିତି ଟିକେ କହିଦିଅ ଭାଇ, ପ୍ଲିଜ ଭାଇ।
ଭଲ ଅଛି, ଭଲ ଅଛି, ଭଲ ଅଛି। ମିସ୍ତ୍ରୀ ଭଲ। କୋଉ ଗୁରୁ ତୁମର କିଏ?
ଗୁରୁର ନାଁ ନାହିଁ ନା, ଆଉ ଟିକେ ତରି ଦେଇଦିଅ ଏଥିରେ।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ରେଡ଼ି, ବଢ଼ାବଢ଼ି ସରିଲା। ଆଉ ପତି ଭାଇ ମୋତେ ଖାଇନା ଟିକେ ଟେଷ୍ଟ ନା କହିବେ।
ନାଇଁ, ଭଲ ଅଛି, ଭଲ ଅଛି।
କହିଲା ଖାଇନା କହ ତ ନାଇଁ, ଖାଇନା ଖାଲି ଦେଖିନା ବଢ଼ିଆ କଲର କହିଲେ ହବ କି?
ଭଲ ଭଲ।
ମସ୍ତ। ଆଁ।
ହଁ।
ଆମ ବେଶୀ ଯିବା, ଆମେ ଖାଇଦେବା।
ପଙ୍ଖା ଟିକେ ଚଲ, ପଙ୍ଖା ଟିକେ ଚଲ ଭନ୍ଦା।
ମସ୍ତ ଇଏ ଖାଇଦେବା। ଆଉ ଅଲମୋଷ୍ଟ ସନ୍ଧ୍ୟା ଟାଇମ୍ ହେଲା, 5ଟା ଉପରେ ହେଲା, ତ ଦାଦା ଖରା କାଟିଲା। ଆଉ ଏତିକି ଦେଖନ୍ତୁ, ପତି ଭାଇ ଆସିଲା ଚାହା ବନାଉଛି ତା ଗାଡ଼ିରେ। ମୁଁ ବି ପଳେଇ ଆସିଲି, ମୋତେ ଫୋନ୍ ଡାକିଦେଲେ ଚାହା ପିଇବା ପାଇଁ। ଆଉ ଦେଖ, ସ୍ପେଶାଲ ଚା ବନାଉଛି। ହୋଟେଲ ଆଉ ଖାଇଲିନି, ଖାଇଲି ଲାଷ୍ଟ ଚାହା ବନେଇବା ଭାଇ ଏକା ପିଇଲେ, ଯାହା ଖୁସି ଲାଗିଲା। ତ ଚାଲନ୍ତୁ, ପତି ଭାଇର ଆଜି ସ୍ପେଶାଲ ଚା ଟିକେ ପିଇଦେବା, ତ ମନ ମାଇଣ୍ଡ ପୁରା ଫ୍ରେଶ ହେଇଯିବ। ତ ସାଙ୍ଗମାନେ, ବସା ହେଲା ମୋ ଚାହା, ଦେଖୁଥିବେ ମୁଢ଼ି ସାଙ୍ଗେ ସ୍ପେଶାଲ କେବେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ହୋଟେଲକୁ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଦେଖୁଥିବେ ମୋ ଚଣା ମସଲା ଆଉ ରୁଟି। ଆଉ ସରୋଜ ଭାଇ ତ ଦରକାର ରୁଟି ବଡ଼ ଭାଇକୁ ମୋ ନିଏ ମିଳେ, ସେ ଛୁଆ ଲୋକ, ସେ ଲାଷ୍ଟରେ ଖାଇବେ। ମୁନା ବାବୁ ଗେମ୍ ଖେଳୁଛି। ମୁଁ ଏକଲା ଅଲରେଡ଼ି ଏକଲା ଅଛି, ତ ଖାଇ ପିନା ପଳେଇ ଆସିଲି। ଆଉ ରାସ୍ତା ଦେଖୁଛ, ଦିନ ବେଳା କେତେ ଭିଡ଼ ଥିଲା, ପୁରା ଏବେ ସୁନସାନ ହେଇଗଲା। ତ ଭିଡ଼ିଓ ଲାଷ୍ଟ ରହିଲି, କାଲି କ'ଣ କ'ଣ ନାହିଁ ତ ଅପଲୋଡ଼ ଦେବି। ଆଉ ମୋ ଲାଇଫ୍ରେ ଯାହା ଥିଲା ମୁଁ ଆଜି ଦେଖେଇଲି। ଭିଡ଼ିଓଟା ଯଦି ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଫାଷ୍ଟ ଟୁ ଲାଷ୍ଟ ନିହାତି ଭିଡ଼ିଓଟୁ ଦେଖିଦେବେ ଟିକେ। ବାଏ ବାଏ, ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।